ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା, ଶୁଣିବା ଭଗବାନ ଶ୍ରୀକୃଷ୍ଣ କ'ଣ କହିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ତୁମେ କାହାକୁ ଦୁଃଖ ଦେଇ ମୋ ଠାରୁ ସୁଖ ଆଶା କର ନାହିଁ। ଆଉ ଯଦି ତୁମେ କାହାକୁ ଖୁସି ଦେଇଛ, ତେବେ ଚିନ୍ତା କର ନାହିଁ। ମୁଁ ଦୁଃଖ ସମୟରେ ମୁଁ ତୁମ ପାଖରେ ସର୍ବଦା ରହିଥିବି। ଯେତେବେଳେ ତୁମେ ଦୁଃଖ, କଷ୍ଟ ଓ କଟୁ କଥା ସବୁକୁ ସହିବା ଶିଖିଯିବ, ସେତେବେଳେ ଜୀବନରେ ବଞ୍ଚିବା ସହଜ ହୋଇଯିବ। ସବୁବେଳେ ହସୁଥାଅ, ତେବେ ଯାଇ ଦୁନିଆ ତୁମ ସାଥିରେ ରହିବ। ନହେଲେ ଲୁହକୁ ତ ଆଖି ବି ଜାଗା ଦିଏନି ରହିବାକୁ, ଆଉ ଏ ଦୁନିଆ ଦୁଃଖୀ ଲୋକଙ୍କୁ କେବେ ବି ପ୍ରୟାସ ଦିଏନା। ଜୀବନରେ କିଛି ହାସଲ କରିବାକୁ ଚେଷ୍ଟା କରି ଚାଲନ୍ତୁ। ଆପଣଙ୍କୁ ସଫଳତା ମିଳୁ କି ନ ମିଳୁ, କିନ୍ତୁ ଅଭିଜ୍ଞତା ନିଶ୍ଚୟ ଭାବରେ ମିଳିବ। ଯେଉଁ ଭଗବାନ ରାତିରେ ଗଛ ଉପରେ ଶୋଇଥିବା ପକ୍ଷୀକୁ ବି ଉଡ଼ିବାକୁ ଦିଅନ୍ତି ନାହିଁ, ତେବେ ଚିନ୍ତା କରନ୍ତୁ, ସେଇ ଭଗବାନ ତୁମକୁ ଏକା କେମିତି ଛାଡ଼ିପାରିବେ? ତେଣୁ ଭଗବାନ ସବୁବେଳେ ତୁମ ସାଥିରେ ଅଛନ୍ତି। ଜୀବନ ବିଷୟରେ ଅଧିକ ଭାବନ୍ତୁ ନାହିଁ, କାରଣ ଯେଉଁ ପରମାତ୍ମା ଆପଣଙ୍କୁ ଜୀବନ ଦେଇଛନ୍ତି, ସେ ଆପଣଙ୍କ ପାଇଁ ବି କିଛି ତ ଭାବିଥିବେ। ଯଦି କେହି ଆମକୁ କଷ୍ଟ ଦେଉଛି, ତ ଆମେ ଚୁପ୍ ରହିବା ଦରକାର, କାରଣ ଆମେ ଜବାବ ନଦେଲେ କ'ଣ ହେଲା, ସମୟ ନିଶ୍ଚିତ ଏହାର ଜବାବ ଦେଇଥାଏ। ଜୀବନରେ ଅନ୍ଧ, ମୂକ ଏବଂ ବଧିର ହୋଇ ନିଜ ଲକ୍ଷ୍ୟ ପାଇଁ କାର୍ଯ୍ୟ କରନ୍ତୁ, କାରଣ ଦୁନିଆରେ ଏପରି ବହୁତ ଲୋକ ଅଛନ୍ତି ଯିଏ ନିଜେ କିଛି କରନ୍ତି ନାହିଁ କି ଅନ୍ୟକୁ କିଛି କରିବାକୁ ଦିଅନ୍ତି ନାହିଁ ଓ ଆପଣଙ୍କ ମନୋବଳକୁ ମଧ୍ୟ ଭାଙ୍ଗି ଦେଇଥାନ୍ତି। ତେଣୁ ଏହିଭଳି ଲୋକଙ୍କଠୁ ଦୂରେଇ ରୁହନ୍ତୁ। କର୍ମକୁ ଡରନ୍ତୁ, ହେଲେ ଭଗବାନଙ୍କୁ ନୁହେଁ। ଭଗବାନ ତ କ୍ଷମା କରିଦିଅନ୍ତି, ହେଲେ କର୍ମ ନୁହେଁ। କର୍ମର ଫଳ ଆଜି ନହେଲେ କାଲି ନିଶ୍ଚୟ ମିଳିଥାଏ। ଜୀବନରେ ଯେତେ ଶାନ୍ତ ରହିବ, ନିଜକୁ ସେତେ ମଜବୁତ କରିପାରିବ, କାରଣ ଲୁହା ଥଣ୍ଡା ହେଲା ପରେ ହିଁ ମଜବୁତ ହୋଇଥାଏ। ଏଠି ଲୋକେ ଛୋଟ କଥାରେ ତୁମର ସାଥ ଛାଡ଼ି ଦିଅନ୍ତି, ଆଉ ଭଗବାନ ତୁମର ଗୋଟେ ଛୋଟ ପ୍ରାର୍ଥନାରେ ବି ତୁମ ସାଥୀ ଦେଇଥାନ୍ତି। ଜୀବନ ଏମିତି ଏକ ଅନୁଭୂତି, ଯାହା ଅତୀତକୁ ଯାଇ ସୁଧାରି ହେବନି। ଅତୀତର ଅନୁଭୂତିକୁ ବର୍ତ୍ତମାନର କର୍ମରେ ସୁଧାରନ୍ତୁ, ସେଥିପାଇଁ ଆପଣଙ୍କ ଭବିଷ୍ୟତ ପଶ୍ଚାତାପରେ କଟିଯିବ। ଯେଉଁ ଜୀବନରେ ଜୀବନର ଲକ୍ଷ୍ୟ, ଉତ୍ସାହ ଓ ଅନୁଶାସନ ନାହିଁ, ତାକୁ ଜୀବନ ଜିତିବା ନୁହେଁ, ଜୀବନ କାଟିବା କୁହନ୍ତି। ଯେଉଁ ମନୁଷ୍ୟ ଭିତରେ ଆଧ୍ୟାତ୍ମିକ ମାନବିକତା ରହିଥାଏ, ସେହି ମନୁଷ୍ୟର ଚିନ୍ତାଧାରା ସବୁବେଳେ ଭଲ ହୋଇଥାଏ। ଯେମିତିକି ମୋତେ ମିଳିଥିବା କଷ୍ଟ ଭଗବାନ ଆଉ କାହାକୁ ନ ଦିଅନ୍ତୁ, ଆଉ ମୋତେ ମିଳିଥିବା ସୁଖ ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ଜୀବନ ବହୁତ କିଛି ଶିଖାଇଥାଏ, କେବେ ହସାଏ ତ କେବେ କନ୍ଦାଇଥାଏ। ନିଜକୁ ଅଧିକ ବିଶ୍ୱାସ କାହା ଉପରେ କରନ୍ତୁ ନାହିଁ, କାରଣ ଅନ୍ଧାରରେ ନିଜ ଛାଇ ବି ନିଜ ସାଥ ଛାଡ଼ି ଦେଇଥାଏ। ଯଦି କେହି ତୁମକୁ ସତରେ ଭଲ ପାଉଛି, ତେବେ ସେ ତୁମକୁ ନିଶ୍ଚିତ ସମୟ ଦେବ, ସବୁ ପରିସ୍ଥିତିରେ ତୁମ ସାଥିରେ ରହିବ। କାହିଁକି ନା ସତ ଭଲ ପାଇବା ପରସ୍ପର ଖୁସି ଦେଖେ, ଆଖିରେ ଲୁହ ନୁହେଁ। ଦୁନିଆରେ ସବୁ କର୍ମ ସହଜ ହୋଇଥାଏ, କେବଳ ଆଗ୍ରହ ହୃଦୟରୁ ଆସିବା ଦରକାର। ସବୁବେଳେ ପରିଶ୍ରମ କରନ୍ତୁ ଏବଂ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଏହା ହିଁ ଜୀବନର ସଫଳ ମୂଲ୍ୟ ଅଟେ। ନିଜର ଇଚ୍ଛା ପୂର୍ଣ୍ଣ ନହେଲେ କ'ଣ ପାଇଁ ମନ ଦୁଃଖ କରୁଛ? ଯାହା ଭାଗ୍ୟରେ ଲେଖା ଅଛି, ତାହା ହୋଇକି ରହିବ, କାରଣ ଭାଗ୍ୟର ଲେଖାକୁ କେହି ବି ବଦଳାଇ ପାରିବ ନାହିଁ। ଜୀବନରେ ଗୋଟିଏ ରାସ୍ତା ବନ୍ଦ ହେଲେ କ'ଣ ହେଲା, ଭଗବାନ ତୁମ ପାଇଁ ଆଉ 10ଟି ରାସ୍ତା ଖୋଲା କରିଦେବେ। ଜୀବନରେ ଗରିବ ହୋଇ ରହିବ ତ କେହି ଧ୍ୟାନ ଦେବେନି, ପରିଶ୍ରମ କରିବ ତ ସମସ୍ତେ ହସିବେ। ହେଲେ ଯେତେବେଳେ ତୁମେ ସଫଳ ହୋଇଯିବ, ସେତେବେଳେ ସମସ୍ତେ ଜିତିବେ। ବେଳେବେଳେ ତୁମେ କିଛି ଭୁଲ ନ କରି ବି ଅନ୍ୟ ଆଗରେ ଖରାପ ହୋଇଯାଅ, କାରଣ ଦୁନିଆ ଲୋକେ ଯାହା ଚାହୁଁଛନ୍ତି, ତୁମେ ସେମିତି ଭଲ ନୁହଁ। ଏଠି ଲୋକଙ୍କ ଇଚ୍ଛା ବିରୁଦ୍ଧରେ କିଛି କରିବା ଆପଣଙ୍କ ପାଇଁ ଖରାପ। ଲୁହାକୁ କେବେ ବି ନଷ୍ଟ କରିବାକୁ ଦେବ ନାହିଁ, କେବଳ ଲୁହାର ହିଁ କଳଙ୍କ ଲୁହାକୁ ନଷ୍ଟ କରିପାରିବ। ସେହିପରି ମନୁଷ୍ୟ ଅନ୍ୟ କେହି ନୁହେଁ, କେବଳ ତା ଚିନ୍ତାଧାରା ନଷ୍ଟ କରିଥାଏ। ସେଥିପାଇଁ ଚିନ୍ତାଧାରା ଭଲ ରଖନ୍ତୁ, ନିଶ୍ଚିତ ଭଲ ହେବ। ଏତେ ଦୁର୍ବଳ ହୁଅ ନାହିଁ ଯେ କେହି ଆପଣଙ୍କୁ ଭାଙ୍ଗିଦେବ, ହେଲେ ନିଜକୁ ଏତେ ସବଳ ବନାନ୍ତୁ କି ଆପଣ ଭାଙ୍ଗିଲା ବାଲା ହିଁ ନିଜେ ଭାଙ୍ଗିଯିବ। ଏ ଦୁନିଆରେ ଯେଉଁ ମନୁଷ୍ୟକୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି, ତାକୁ ସାହାଯ୍ୟ କରିବାକୁ ଭଗବାନ ଅଛନ୍ତି। ସ୍ୱାର୍ଥରେ ନିର୍ମିତ ସମ୍ପର୍କ ସ୍ୱାର୍ଥ ସରିଗଲେ ଦୂରେଇ ଯାଏ, ହେଲେ ହୃଦୟରୁ ନିର୍ମିତ ସମ୍ପର୍କ ଜୀବନର ଶେଷ ଯାଏଁ ସାଥିରେ ରହିଥାଏ। ଯେଉଁଦିନ ଆମେ ବୁଝିଯିବା କି ସାମ୍ନାବାଲା ଭୁଲ ନୁହେଁ, ବାସ୍ ତାର ଚିନ୍ତାଧାରା ଭୁଲ, ସେଇଦିନଠାରୁ ଜୀବନର ସବୁ କଷ୍ଟ ଦୂରେଇ ଯିବ। ମଣିଷର ଭଲ କର୍ମରେ ସମସ୍ତେ ଚୁପ୍ ଥାନ୍ତି। ଯେତେବେଳେ ମନୁଷ୍ୟ ଖରାପ କର୍ମ ପାଇଁ ଚିନ୍ତା ହୁଏ, ସେତେବେଳେ ମୂଳ ବି କହି ଉଠେ। ଯଦି କେହି ଏକା ଅଛି, ତା ମାନେ ନୁହେଁ ଯେ ତାକୁ କେହି ପସନ୍ଦ କରୁନାହାନ୍ତି। ତାର ଅର୍ଥ ସେ ଦୁନିଆକୁ ବହୁତ ଭଲ ଭାବରେ ବୁଝି ସାରିଛି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ ତୁମ ଅତୀତକୁ ବଦଳାଇ ପାରିବି ନାହିଁ, ହେଲେ ବର୍ତ୍ତମାନର ଭଲ କର୍ମ କରିଚାଲ, ନିଶ୍ଚୟ ତୁମ ଭବିଷ୍ୟତ ବଦଳିଯିବ। ଶ୍ରୀକୃଷ୍ଣ କହିଛନ୍ତି, ଯଦି କେହି ତୁମ ମୂଲ୍ୟ ବୁଝୁନାହାନ୍ତି, ତେବେ ମନ ଦୁଃଖ କର ନାହିଁ, କାରଣ ସୁନାର ମୂଲ୍ୟ କବାଡ଼ିବାଲା ବୁଝିପାରେ ନାହିଁ। ଚୁପ୍ ରହିବା ଏବଂ ହସିବା, ଏ ଦୁଇଟି ଜୀବନର ମୂଲ୍ୟବାନ ଉପହାର। ଚୁପ୍ ରହିବା ଦ୍ୱାରା ସବୁ ସମସ୍ୟାର ସମାଧାନ ମିଳିଯାଏ। ହସିବା ଦ୍ୱାରା ସମସ୍ୟା କେତେବେଳେ ବିତିଯାଏ ଜଣାପଡ଼େ ନାହିଁ। କେବଳ ଧୋକା ହେବା ହିଁ ଧୋକାବାଜ ହୋଇନଥାଏ, ବେଳେବେଳେ ନିଜ ହେବାର ଛଳନା କରୁଥିବା ଲୋକ ବି ପରମ ଧୋକାବାଜ ହୋଇଥାଏ। କାହାର ଖରାପ ସମୟରେ ତ ତା ହାତ ଧରି ନିଶ୍ଚୟ ସାହାରା ଦିଅନ୍ତୁ, ତା ସାହାଯ୍ୟ ବଢ଼ାନ୍ତୁ, କାରଣ ଖରାପ ସମୟ ତ କିଛି ସମୟ ପରେ ଚାଲିଯିବ, କିନ୍ତୁ ଭଲ ସମୟ ସବୁବେଳେ ଆସିଥାଏ। ଏହି ଅମୂଲ୍ୟ ଜୀବନ ମନ ଭରି ଉପଭୋଗ କରିବା ପାଇଁ ମିଳିଛି। ଏଠି ଲୋକେ କ'ଣ ଭାବିବେ ତାହା ନ ଭାବି ତାକୁ ନଷ୍ଟ କରନ୍ତୁ ନାହିଁ। ସାହସ ହରାନ୍ତୁ ନାହିଁ, କାରଣ ଏବେ ତୁମ ବହୁତ ଆଗକୁ ଯିବାର ଅଛି। ଯିଏ ତୁମକୁ ଅଯୋଗ୍ୟ ବୋଲି କହିଥିଲେ, ତାଙ୍କୁ କିଛି କରି ଦେଖାଇବାର ଦରକାର ଅଛି। ମନୁଷ୍ୟ ସକାଳୁ ସନ୍ଧ୍ୟା ଯାଏ କାମ କରି ଥକି ଯାଏନି, ସେତିକି ସେ ଚିନ୍ତା ଏବଂ କ୍ଷଣିକ ପାଇଁ କ୍ରୋଧରେ ଥକିଯାଏ।